ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବିଶ୍ୱ ମଧୁମେହ ଦିବସ ବା ୱାର୍ଲଡ ଡାଇବେଟିସ୍ ଡେ ନଭେମ୍ବର 14କୁ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନ୍ ଆଇଡିଏଫ୍ର ଆହ୍ୱାନ କ୍ରମେ ସାରା ବିଶ୍ୱରେ ଏହି ଦିନକୁ ଗୋଟେ ଆୱାରନେସ୍ ଇଭେଣ୍ଟ ଭାବରେ ପାଳନ କରାଯାଏ। ଆଜି ସମଗ୍ର ବିଶ୍ୱରେ ଗୋଟାଏ ରୋଗ ଯାହାକି ଭୟ ସୃଷ୍ଟି କରିଛି ଆଉ ପାଖାପାଖି ଏକ ତୃତୀୟାଂଶ ଲୋକଙ୍କୁ ତାର ଅକ୍ତିଆରକୁ ନେଇ ସାରିଲାଣି, ତାହା ହେଲା ଡାଇବେଟିସ୍ ବା ମଧୁମେହ। ଆମର ଠିକ୍ ଜୀବନ ଧାରଣ ପ୍ରଣାଳୀର ଅଭାବରେ ଆଉ ଓଜନ ବଢ଼ୁଥିବାରୁ, ତା ଛଡ଼ା ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ୍, ଥାଇରଏଡ଼, ବ୍ଲଡ଼ ପ୍ରେସର ଓ ସମ୍ପର୍କିତ ରୋଗ ବଢ଼ୁଥିବାରୁ ବର୍ତ୍ତମାନ ଡାଇବେଟିସ୍ ପୁରା ମାନବ ଜାତିକୁ ତାର କବଳିତ କରିବା ପାଇଁ ଯାଉଛି। ଆଉ ସବୁଠାରୁ ଦୁଃଖର କଥା, ଚୀନକୁ ଛାଡ଼ିଦେଲେ ସବୁଠୁ ବେଶୀ ରୋଗୀ ଆମ ପାଖରେ ଭାରତରେ ଅଛନ୍ତି ଓ ଭାରତ ହାର୍ଟ ଆଟାକ୍, ଡାଇବେଟିସ୍ ଭଳି ରୋଗର ବିଶ୍ୱ ରାଜଧାନୀ ହେବାକୁ ଯାଉଛି। ଏଇ ଯେଉଁ ନଭେମ୍ବର ମାସକୁ ଆମେ ଗୋଟେ ଡାଇବେଟିସ୍ ଆୱାରନେସ୍ ମନ୍ଥ ଭାବରେ ପାଳନ କରୁଛେ, ସ୍ପେଶାଲି ଯେଉଁ ୱାର୍ଲଡ ଡାଇବେଟିସ୍ ଡେ ନଭେମ୍ବର 14କୁ କେନ୍ଦ୍ରରେ ରଖି, ତା ପାଇଁ ଆପଣଙ୍କୁ ମୋର ଯେଉଁ ପଞ୍ଚସୂତ୍ରୀ ଅନୁରୋଧ ମୁଁ ଆଜି କହିବି। ତା ପୂର୍ବରୁ ମୁଁ କହି ରଖେ, education to protect tomorrow. Diabetes ଶିକ୍ଷା ଆସନ୍ତାକାଲିକୁ ରକ୍ଷା କରିବା ପାଇଁ। କାହିଁକିନା ଆମେ ଜାଣିଛେ, ଆମର ବହୁତ ଔଷଧ ଥିବା ସତ୍ତ୍ୱେ, ବହୁତ ଜ୍ଞାନ ବଢ଼ିବା ସତ୍ତ୍ୱେ ଡାଇବେଟିସ୍ ରୋଗ ବଢ଼ି ଚାଲିଛି। ଆଉ ସେଇ ପରିସ୍ଥିତିରେ ଆମେ ଯଦି ସଠିକ୍ ଉପାୟ ଅବଲମ୍ବନ କରିବାନି, ତାହେଲେ ଆଗକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଇ ବର୍ଷର ଥିମ୍ ରଖାଯାଇଛି ଏଜୁକେଟ୍ ଟୁ ପ୍ରୋଟେକ୍ଟ ଟୁମୋରୋ, ଜାଣିଲେ ଜିଣିବା। ଡାଇବେଟିସ୍ ବିଷୟର ଜ୍ଞାନ ହିଁ ଆମକୁ ରକ୍ଷା କରିବ। ହେଲେ କ'ଣ ଜାଣିବା? ପ୍ରଥମେ, ଆପଣଙ୍କର ଯଦି ଆଜି ଡାଇବେଟିସ୍ ନିର୍ଣ୍ଣୟ ହେଲା, ଜମା ଭୟଭୀତ ହୁଅନ୍ତୁନି। ଆମ ଡାକ୍ତରଖାନାର ଅଧା ଅଧି ରୋଗୀ ଡାଇବେଟିକ୍ ଆଉ ସମାଜରେ ପାଖାପାଖି ଏକ ପଞ୍ଚମାଂଶ ଲୋକ, ଭାରତରେ ପାଖାପାଖି 20% ଆପଣ ନେଇପାରିବେ ଡାଇବେଟିକ୍। ଆଉ ଯଦି ବିଶ୍ୱ ସମୁଦାୟ ଦେଖିବେ, ତାହେଲେ 450ରୁ 500 ମିଲିୟନ ଲୋକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଆଉ ଏଇ ରୋଗୀମାନଙ୍କ ଭିତରୁ ପାଖାପାଖି 100 ମିଲିୟନ ରୋଗୀ କେବଳ ଆମ ଭାରତ ବର୍ଷରେ ଅଛନ୍ତି। ତେଣୁ ଆପଣଙ୍କ ସହ ଅନେକ ଜଣ ଅଛନ୍ତି, ଟାଇପ୍ 1 ଡାଇବେଟିକ୍ ଅଛନ୍ତି, ଆପଣଙ୍କ ସହ ପ୍ୟାଙ୍କ୍ରିଆଟିକ୍ ଡାଇବେଟିସ୍ ଅଛନ୍ତି, ଆପଣଙ୍କ ସହ ଜେଷ୍ଟେସନାଲ ଡାଇବେଟିସ୍ ଅଛନ୍ତି, ଆପଣଙ୍କ ସହ ଟାଇପ୍ ବିଭିନ୍ନ ଟାଇପ୍ର, ଯେମିତିକି ଆମେ ମୋଡ଼ି କହିଥାଉ, ଆମେ ଲାଡ଼ା କହିଥାଉ, କାରଣ ଅନେକ କିନ୍ତୁ ରୋଗ ଗୋଟିଏ, ଡାଇବେଟିସ୍। ତ ତା ପାଇଁ କେମିତି ତାକୁ ନିୟନ୍ତ୍ରଣ ରଖିବା, ତାକୁ ଆମେ ଶିଖିବା, ଆମେ ଭୟଭୀତ ହେବା ନାହିଁ। ଦ୍ୱିତୀୟ କଥା, ଆମେ ଠିକ୍ ଉପାୟରେ ଚିକିତ୍ସିତ ହେବା। ବିଭିନ୍ନ ଲୋକଙ୍କ କଥାରେ, ବିଭିନ୍ନ ଚେରିମୂଳି ଦେଶୀ ଔଷଧ ବା କୌଣସି ବାବାଙ୍କ ଚିକିତ୍ସାରେ, କୌଣସି ପୂଜା ଅର୍ଚ୍ଚନାରେ ବା ହର୍ବାଲ ଅଲ୍ଟରନେଟିଭ୍ ମେଡ଼ିସିନରେ ଡାଇବେଟିସ୍ ଭଲ ହୁଏନି। ବରଂ ହୃତ୍ପିଣ୍ଡ, ବୃକକ୍, ମସ୍ତିଷ୍କ, ଫୁସଫୁସ, ଯକୃତ ଆଉ ସ୍ନାୟୁ ସମୂହ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଡାକ୍ତରଙ୍କ ଚିକିତ୍ସାରେ ରହିବେ। ସିଏ ମେଡ଼ିସିନ ଡକ୍ଟର ହୁଅନ୍ତୁ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ହୁଅନ୍ତୁ, ଜେନେରାଲ ପ୍ରାକ୍ଟିସନର ହୁଅନ୍ତୁ, ଯିଏକି ଡାଇବେଟିସ୍ ରୋଗ ଦେଖୁଛନ୍ତି, ସିଏ ସମୟକୁ ସମୟ ଆପଣଙ୍କୁ କହିବେ ଆପଣଙ୍କ ପାଇଁ କ'ଣ ବିପଦ ଅଛି ଓ ତା ପାଇଁ ଆପଣ କ'ଣ ପଦକ୍ଷେପ ନେବେ। ତୃତୀୟ ଜିନିଷ ହେଲା ଆମ ଜୀବନ ଧାରଣ ପଦ୍ଧତି। ଆପଣ ଜାଣନ୍ତି, ଖାଇବା ଜିନିଷ ନେଇ ସୁଗର ବଢ଼ିଥାଏ। ଆମେ ପନିପରିବା ଖାଇବା ଦରକାର, ସାଲାଡ଼ ଖାଇବା ଦରକାର, ଫଳ ଖାଇବା ଦରକାର, ତନ୍ତୁ ଜାତୀୟ ଜିନିଷ ଖାଇବା ଦରକାର। ଯଦି ଆମେ ତାହା ନ ଖାଇ ଫାଷ୍ଟ ଫୁଡ଼୍ ଖାଉ, ତେଲ ଘିଅ ଖାଉ, ଅତ୍ୟଧିକ ପରିମାଣରେ ଆମର କ୍ୟାଲୋରି ବା ସୁଗର ବଢ଼ିଯାଇଥାଏ। ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ ଆମେ ଖାଇବା କଥା ନୁହେଁ, ତାକୁ ଆମେ ସବୁବେଳେ ମନରେ ରଖିବା। ଶାରୀରିକ ବ୍ୟାୟାମ ଦରକାର, କିଛି ସମୟ ୱାକ୍ କରିବା ଦରକାର, ଏକ୍ସରସାଇଜ, ଗେମ୍ସ ଦରକାର। ଆଉ ଯେଉଁ ନିଶା ଅଭ୍ୟାସ, ଅନେକେ ସିଗାରେଟ୍, ମଦ, ପାନ ସେବନ କରିଥାନ୍ତି, ସେଥିରୁ ବିରତ ରହିବା ଦରକାର। ଆଜିକାଲିର ଯେଉଁ ଷ୍ଟ୍ରେସ୍, ଚିନ୍ତା, ତାଠୁ ଆମେ ମୁକ୍ତ ରହିବା ଦରକାର। ଆଉ ଏଇ ଯଦି ଆମେ ଜୀବନଧାରାକୁ ସଠିକ୍ ରଖିପାରିଲେ, ଖାଇବା, ବ୍ୟାୟାମ କରିବା, ଚିନ୍ତାମୁକ୍ତ ରଖିବା, ଠିକ୍ ସମୟ ଶୋଇବା, ନିଶା ସେବନ କରିବା ନାହିଁ, ବନ୍ଧୁ ବାନ୍ଧବ ପରିବାର ଲୋକଙ୍କ ସହ ଖୁସିରେ ରହିବା, ତାହେଲେ ଅଧା ସମସ୍ୟା ସମାଧାନ ହେଇଯିବ, ସୁଗର ନିୟନ୍ତ୍ରିତ ହେଇଯିବ। ଚତୁର୍ଥରେ ଦେଖିବା ଯେ ଚିକିତ୍ସା ବିଷୟରେ। ଆମେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର ଉପଦେଶ ଦେଲେ, ଆମେ ଔଷଧ ଆଣିଲେ, କିନ୍ତୁ ଅନେକ ଲୋକ ଔଷଧ ନିୟମିତ ଖାଆନ୍ତିନି, ନିୟମିତ ପରୀକ୍ଷା କରନ୍ତିନି। ଯଦି ଆମେ ବଟିକା ହେଉ, ଇନ୍ସୁଲିନ୍ ହେଉ ବା ବିଭିନ୍ନ ଯୋଗ ପ୍ରଣାଳୀ ହେଉ, ତାକୁ ସଠିକରେ ପାଳନ ନ କଲେ ତାହେଲେ ରୋଗ ନିୟନ୍ତ୍ରିତ ହେଇପାରିବ ନାହିଁ। ତେଣୁ କେବଳ ଯେ ଆମେ ଔଷଧ ଖାଇବା, ଇନ୍ସୁଲିନ୍ ନେବା ବା ରକ୍ତଚାପ, କୋଲେଷ୍ଟ୍ରଲ୍, ଓଜନ ଆଉ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରିବା ତାହା ନୁହେଁ, ଏସବୁ ସହ ସମୟକୁ ସମୟ ଆମେ ପରୀକ୍ଷା କରାଇ ନେବା ଦରକାର ଯେ ଆମ ରୋଗ ନିୟନ୍ତ୍ରିତ ଅଛି ଓ ଆମେ ସୁସ୍ଥ ଅଛେ। ଶେଷ ବିଷୟଟି, ପଞ୍ଚମ ବିଷୟଟି ମୁଁ ଆପଣଙ୍କୁ କହିବି କମ୍ପ୍ଲିକେସନ୍ ବିଷୟରେ। ଡାଇବେଟିସ୍ ଆମ ହୃତ୍ପିଣ୍ଡ, ଆମ ସ୍ନାୟୁ ସମୂହ, ଆମ ଆଖି, ଆମ ପାଦ, ଆମର ଯକୃତ, ଆମ ବୃକକ, ଆମ ଖାଦ୍ୟନଳୀ ଓ ଅନେକ ଅଂଶକୁ ଆକ୍ରାନ୍ତ କରିଥାଏ। ତେଣୁ ଆମେ ଯଦି ତାର ଯତ୍ନ ନ ନେବା ତାହେଲେ ଆମ ଜୀବନ ଦୁର୍ବିସହ ହୋଇପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆମେ ସେ ସବୁକୁ ନିୟନ୍ତ୍ରିତ ରଖିବା, ସମୟକୁ ସମୟ ପରୀକ୍ଷା କରିନେବା, ଔଷଧ ଖାଇବା, ସୁସ୍ଥ ରହିବା, ନିୟମିତ ବ୍ୟାୟାମ କରିବା, ଜୀବନ ଧାରଣ ଠିକ୍ ରଖିବା, ଡାଇବେଟିସ୍କୁ ଭୟଭୀତ ହେବା ନାହିଁ, ମନରେ ଚିନ୍ତା ରଖିବା ନାହିଁ, ତାହେଲେ ଡାଇବେଟିସ୍ ଥିବା ସତ୍ତ୍ୱେ ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବା।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।